ବିଜେପୁର ଉପନିର୍ବାଚନ ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। ସେପଟେ କଂଗ୍ରେସରୁ ଲଢୁଛନ୍ତି ଦିଲ୍ଲୀପ ପଣ୍ଡା। ପାରିବାରିକ କଳହର କରୁଣ ପରିଣତି। ବୋମାମାଡ଼ କରିବାରୁ ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ଗୁରୁତର। ଗୁରୁତର ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଓସେପା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ଦେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ର ପୁନଃ ଯାଞ୍ଚ ଲାଗି ନିର୍ଦ୍ଦେଶ। ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ମେଘୁଆ ପାଗ। 24 ଘଣ୍ଟା ଭିତରେ ଉତ୍ତର ଉପକୂଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର ତେଲକୋଇ ତଳସାହିର ବ୍ରଜ ବେହେରାଙ୍କ ବଦାନ୍ୟତା। ସ୍ୱଚ୍ଛ ଭାରତ ଅଭିଯାନକୁ ବ୍ରତୀ କରିଛନ୍ତି ସାରା ପରିବାର। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜାତିସଂଘରେ ପାକିସ୍ତାନର ଖୋଲିଲା ମୁଖା। ସଂଖ୍ୟାଲଘୁଙ୍କ ବିରୋଧରେ ବଢୁଛି ନିର୍ଯାତନା। ମିଛ ମାମଲାରେ ଫସାଯାଉଥିବା ଅଭିଯୋଗ ଆଣିଲେ ମାନବାଧିକାର କର୍ମୀ ଗୁଲାଲାଇ ଇସ୍ମାଇଲ। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ବର୍ଷା ସତ୍ତ୍ୱେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ଓ ତୋରଣ କାମ। ଫନି ଓ ମାନ୍ଦାବସ୍ଥା ପାଇଁ କମ୍ ବଜେଟ୍ରେ ହେଉଛି ପୂଜା।